ମାଟିରେ ମିଶିଲା ବିବାଦୀୟ ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଆଶ୍ରମ। ବିବାଦୀୟ ଆଶ୍ରମକୁ ଭାଙ୍ଗିଛି ପ୍ରଶାସନ। ଗତକାଲି ଆଶ୍ରମ ଭାଙ୍ଗିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରିଥିଲା ବିଡିଏ। ଆଶ୍ରମ ଖାଲି କରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ଆଜି ସକାଳୁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରୁ ବିଭିନ୍ନ ସାମଗ୍ରୀ ସ୍ଥାନାନ୍ତର କରାଯାଇଥିଲା। ଆଶ୍ରମରୁ ଚୌକି, ଚାନ୍ଦୁଆ, ରୋଷେଇ ଘର ସାମଗ୍ରୀ, ଫ୍ରିଜ୍, ଏସି, ଡିଜି ସେଟ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ମିନି ଟ୍ରକ୍ ମାଧ୍ୟମରେ ଅନ୍ୟତ୍ର ନିଆଯାଉଥିବା ଦେଖିବାକୁ ମିଳିଥିଲା। କ୍ରେନ୍ ମାଧ୍ୟମରେ ବଡ଼ ସାମଗ୍ରୀ ସବୁ ଉଠାଯାଇ ଲୋଡ୍ କରାଯାଉଥିବା ଦେଖିବାକୁ ମିଳିଥିଲା। କଳ୍କୀ ଅବତାରଙ୍କ ପୀଠ କହି ବିବାଦକୁ ଆସିଥିଲା ବୈକୁଣ୍ଠ ଆଶ୍ରମ। ବିବାଦ ପରେ ସରକାରୀ ଜମିରେ ଥିବା ଆଶ୍ରମ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲା ସାଧାରଣ ପ୍ରଶାସନ ବିଭାଗ। ନଭେମ୍ବର 20ରେ ଭାଙ୍ଗିବା ପାଇଁ ହୋଇଥିଲା ନିଷ୍ପତ୍ତି। ତେବେ ଆଶ୍ରମ କର୍ତ୍ତୃପକ୍ଷ କୋର୍ଟରୁ ଷ୍ଟେ ଅର୍ଡର ଆଣିବାରୁ ସ୍ଥଗିତ ରହିଥିଲା ଆଶ୍ରମ ଉଚ୍ଛେଦ କାମ। ଜାଲ କାଗଜପତ୍ର ଦାଖଲ କରି ରହିତାଦେଶ ଆଣିଥିଲେ ଆଶ୍ରମ କର୍ତ୍ତୃପକ୍ଷ। ଏହା ଜଣାପଡ଼ିବା ପରେ ରହିତାଦେଶ ଉଠାଇ ଦେଇଛନ୍ତି ହାଇକୋର୍ଟ। ଏହାପରେ ଆଜି ଆଶ୍ରମ ଭାଙ୍ଗିବା ପାଇଁ ହୋଇଥିଲା ନିଷ୍ପତ୍ତି। ତେବେ ମାଟିରେ ମିଶିଛି ବୈକୁଣ୍ଠ ଆଶ୍ରମ ଏବଂ ଏ ଆଶ୍ରମକୁ ନେଇ ବେଶ ବାଦ ବିବାଦ ଲାଗି ରହିଥିଲା। ଆଶ୍ରମ ଭିତରେ କଳ୍କୀ ଅବତାର ନାଁରେ ଗୋଟେ କୁନି ଛୁଆକୁ ନେଇକି ପ୍ରଚାର କରାଯାଉଥିଲା ଏବଂ ତାଙ୍କ ପାଦ ତଳେ ତୁଳସୀ ରଖି ମଧ୍ୟ ପୂଜାର୍ଚ୍ଚନା କରାଯାଉଥିଲା, ଯାହାକୁ ନେଇ ସମାଜସେବୀମାନେ ଧାରଣା ଦେଇଥିଲେ ଏବଂ ଆଜି ବୈକୁଣ୍ଠ ଧାମକୁ ମାଟିରେ ମିଶାଯାଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମଳୟ ରଞ୍ଜନ ମହାନ୍ତି। ମଳୟ, ସମୟ ଆସି ପହଞ୍ଚିଛି, 12ଟା ଅତିକ୍ରମ କରିଛି। ତେବେ ବିଡିଏ ଦ୍ୱାରା ଆଶ୍ରମ ଭାଙ୍ଗିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିଛି। ତେବେ କ'ଣ ରହିଛି ସେଠାକାର ପରିସ୍ଥିତି, ଆମକୁ ଟିକେ ଚିତ୍ର ଦେଖାଇବେ କି?
ସ୍ପଷ୍ଟ ଦେଖିବେ, ପ୍ରକ୍ରିୟା ଜାରି ରହିଛି। ଯୋଉଟା ପୂର୍ବ ସିଡ୍ୟୁଲ ଥିଲା, ଏକ୍ଜାକ୍ଟଲି ସେଇ ସିଡ୍ୟୁଲରେ ୱାର୍କଆଉଟ ହେଉଛି। ଯୋଉ 12ଟା କୁହାଯାଇଥିଲା, 12ଟା ପରେ 12ଟା ଅନର୍ସ ଇମିଡିଏଟଲି ସେଇ ସମୟ ଭିତରେ ବି କରାହେଇଛି। ଏବଂ ଆଶ୍ରମ କର୍ତ୍ତୃପକ୍ଷ ଯେହେତୁ ନିଜର ଭୁଲ ଜାଣିପାରିଲେ ଏବଂ ଜାଣିଥିଲେ ବେଆଇନ ଭାବରେ ଆମେ କରିଛୁ, ସବୁ ଆଇନଗତ ପ୍ରକ୍ରିୟାରେ ମଧ୍ୟ ହାରିଲେ, ତାପରେ ସେମାନେ ସବୁ ଖାଲି କରିଥିଲେ, ଯୋଉ ପ୍ରକ୍ରିୟା ଗତକାଲି ରାତିଠୁ ଆରମ୍ଭ ହେଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖିବେ, ଆଶ୍ରମ ବର୍ତ୍ତମାନ ମାଟିରେ ମିଶୁଛି। ଖଣ୍ଡଗିରି ବିରିର ଯୋଉ ଖଣ୍ଡଗିରି ବାରିର ଏଇ ଯୋଉ ଆପଣଙ୍କର ବୈକୁଣ୍ଠ ଧାମ ଆଶ୍ରମ, ତାହା ମାଟିରେ ମିଶୁଛି। ଏ ପ୍ରକ୍ରିୟାଟା ଜାରି ରହିଛି, ବୁଲଡୋଜର ଚାଲିଛି ଏବଂ 12ଟା ପରଠୁ କର୍ତ୍ତୃପକ୍ଷମାନେ ଅଛନ୍ତି। ଆପଣ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କୁହନ୍ତୁ, ତା ସହିତ ଆପଣ ଦେଖିବେ ଅଧିକାରୀମାନେ ସବୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି ଏବଂ କୋଉଠି ନା କୋଉଠି ଅଭାବନୀୟ ସ୍ଥିତି ସୃଷ୍ଟି ହେଇନାହିଁ, କାରଣ ସମସ୍ତେ ଜାଣିଛନ୍ତି, କର୍ତ୍ତୃପକ୍ଷ ଯିଏ ଥିଲେ ଆପଣଙ୍କର ଆଶ୍ରମର, ସେମାନେ ଜାଣିଥିଲେ ଏଇଟା ବେଆଇନ ସିଷ୍ଟମ, ଆମେ ସବୁ ସିଷ୍ଟମ ହାଣି ସାରିଛୁ। ଏବଂ କୋଉଠି ନା କୋଉଠି ଲୋକଙ୍କ ମାନସିକ ସ୍ତରରେ ମଧ୍ୟ ଆଘାତ ଦିଆହେଇଥିଲା, କୋଉଠି ନା କୋଉଠି ତାଙ୍କ ଭାବନାକୁ ଆଘାତ ଦିଆହେଇଥିଲା ଯେଉଁ କଳ୍କୀ ଅବତାରର କଥା କହିକିରି। ତେଣୁ କୋଉଠି ନା କୋଉଠି ସମସ୍ତେ ଏଇ ଜିନିଷ ଚାହୁଁଥିଲେ ଯେ ଏଇ ଯେଉଁ ଜିନିଷ ହେଇଛି ଏଇଟା ଠିକ୍ ନୁହେଁ। ତେଣୁ ତାକୁ ପ୍ରକ୍ରିୟା ଭିତରେ, ଆଇନଗତ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଚାଲିଛି, ଭଙ୍ଗା ଚାଲିଛି। ଯେଉଁଟା ସ୍ପଷ୍ଟ ଭାବରେ ଆପଣ ଦେଖିବେ, ଯେଉଁ ସେଡ୍ ଗୁଡ଼ା ଥିଲା, ପ୍ରଥମ ସେଡ୍, ପ୍ରାଥମିକ ସେଡ୍, ଏଇଟା ଆପଣଙ୍କର ଯେଉଁଟା ଭଙ୍ଗା ହେଉଛି, ଏଇଟା ଆପଣ ଜୋତାର ସେଡ୍ ଥିଲା, ଯେଉଁଠି ଆପଣଙ୍କର ଭକ୍ତମାନେ, ଶ୍ରଦ୍ଧାଳୁମାନେ କୁହାଯାଉଥିଲା ସୋ କଲ୍ଡ ଆପଣଙ୍କର କଳ୍କୀ ଅବତାର, ସେଠି ଜୋତା ରଖୁଥିଲେ। ଏବଂ ଯେଉଁଟା ମୂଳ ଗେଟ୍ ଥିଲା, ବଡ଼ ଗେଟ୍ଟା, ସେ ଗେଟ୍ ସବୁବେଳେ ବନ୍ଦ ରହୁଥିଲା, ସାଧାରଣ ଏଠିକାର ଲୋକଙ୍କୁ ପୁରେଇ ଦିଆହେଉନଥିଲା। ସେ ଗେଟ୍ଟାକୁ ଭାଙ୍ଗିକିରି ମାଟିରେ ମିଶାଇ ଦିଆହେଇଛି। ବର୍ତ୍ତମାନ ପ୍ରକ୍ରିୟାଟା ଜୋରଦାର ଚାଲୁ ରହିଛି ଏବଂ ଆପଣ ଦେଖିବେ ଅଧିକାରୀମାନେ ମଧ୍ୟ ସବୁ ଉପସ୍ଥିତ ଅଛନ୍ତି, ତାଙ୍କରି ଉପସ୍ଥିତିରେ ସବୁ ପ୍ରକ୍ରିୟା ଚାଲିଛି ଏବଂ ପୋଲିସ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ସୁରୁଖୁରୁରେ ସବୁ ହେବ ଏବଂ ବିରୋଧ ମଧ୍ୟ ମୋଟେ ନାହିଁ, ବିରୋଧ ମୋଟେ ନାହିଁ। ଆଶ୍ରମର ମଧ୍ୟ କେହି ଭିତରେ ତାଙ୍କ କର୍ତ୍ତୃପକ୍ଷ ଥିଲେ, ସବୁ ଖାଲି କରିକିରି ତାଙ୍କ ଅଧିକାରୀମାନେ ଯିଏ ସବୁ ଥିଲେ ଆଶ୍ରମର, ଯିଏ ସବୁ ଶେଷ ପର୍ଯ୍ୟାୟରେ, କାହିଁକିନା ମୂଳ ଆପଣଙ୍କର ବାବା ଯିଏ କୁହାଉଥିଲା ଆତ୍ମଘୋଷିତ ବାବା, ତାଙ୍କର ବି ଦେଖା ନାହିଁ କିମ୍ବା ଆପଣଙ୍କର କାହାର ଦେଖା ନଥିଲା। ସେମାନେ ସବୁ ଖାଲି କରିକି ସକାଳୁ ସେ ପ୍ରକ୍ରିୟା ଶେଷ କରିଥିଲେ ଏବଂ 12ଟା ଅନୱାର୍ଡ ସେ କାମ ଚାଲିଛି।
ତେବେ ମଳୟ, ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନଙ୍କର ଉପସ୍ଥିତି ରହିଛି କି? କେଉଁମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ଭଙ୍ଗାରୁଜା ଚାଲିଛି?
ଦେଖନ୍ତୁ, ସବୁ ଅଧିକାରୀ ଅଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଡିଏର କିମ୍ବା ଯେଉଁ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କରି ଉପସ୍ଥିତିରେ ବର୍ତ୍ତମାନ ଭଙ୍ଗା ଚାଲିଛି। ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା। ଭାଇ, କ'ଣ କହିବାକୁ ଚାହିଁବେ ଆପଣ ସେଇ ପ୍ରକ୍ରିୟା ଅନୁସାରେ, ଆପଣ ଟାଇମିଂ ଅନୁସାରେ? ସାର୍ କୁଆଡ଼େ ଗଲେ? କିଏ କହିବେ? ଆଚ୍ଛା, ସାର୍ଙ୍କୁ ପଚାରିବା। ସାର୍, ମୁଁ ପଚାରିବାକୁ ଚାହେଁ, ସାର୍ କ'ଣ କହିବାକୁ ଚାହିଁବେ, କେମିତି ପ୍ରକ୍ରିୟା ଚାଲିଛି और ଆପଣଙ୍କର ଓଭରଅଲ୍ ଯାହା ଥିଲା ସିଡ୍ୟୁଲ୍ ସେ ଅନୁସାରେ ଚାଲିଛି ନାହିଁ? କେମିତି ଚାଲିଛି ବର୍ତ୍ତମାନ ଆପଣ ପ୍ରକ୍ରିୟା ଠିକ୍ ଠାକ୍?
ଭଲ ଭଲ, ଠିକ୍ ଚାଲିଛି। ଏବେ କିଛି ଅସୁବିଧା ନାହିଁ, ସେଟା ଅପୋଜି କରିବାର ନାହିଁ, କୋର୍ଟ କେସ୍ ତ କିଛି ନାହିଁ।
ଆଚ୍ଛା, 12ଟା ବେଳେ ଆପଣ ସିଡ୍ୟୁଲ୍ ଦେଇଥିଲେ ଟାଇମିଂ?
ହଁ, 12ଟା ଟାଇମ୍ ଦେଇଥିଲେ, 12ଟା ପୁରିଗଲା, ଆମେ 12ଟା 1ରେ 2ରେ ଷ୍ଟାର୍ଟ କରୁଛୁ।
12ଟା 2ରେ ଷ୍ଟାର୍ଟ?
ଆଜ୍ଞା।
ଆଚ୍ଛା, ବିରୋଧ ଫିରୋଧ କିଛି ନାହିଁ?
ନାଇଁ, ବିରୋଧ କିଛି ନାହିଁ।
ଆଚ୍ଛା, ଆପଣଙ୍କର ଯୋଉ ଲଢ଼େଇଟା ମଝିରେ ଥିଲା, ଆପଣ ସ୍ପଷ୍ଟ ଥିଲେ ଏଇଟା ହେଉଛି ସରକାରୀ ଜାଗା?
ତ କ୍ଲିୟର, ଯିଏ ଡିପାର୍ଟମେଣ୍ଟ ଯାହା କହିବ ନା, ଆଉ ତାର ଏଇଟା ସରକାରୀ ଜାଗା, ସେ ତ ଯିଏ ଡିପାର୍ଟମେଣ୍ଟ ଚିଠି କରିକି ବିଡିଏକୁ ଭଙ୍ଗେଇବ ଆଉ।
ତେଣୁ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ?
କିଛି ପ୍ରୋବ୍ଲେମ୍।
ଦେଖନ୍ତୁ, 12ଟା କୁହାଯାଇଥିଲା, 12ଟା 2ରେ ପୁରା ଏକ୍ଜାକ୍ଟଲି ମାନେ ଆପଣଙ୍କର ଆରମ୍ଭ ହେଲା ପ୍ରକ୍ରିୟାଟା ଏବଂ ଅଧିକାରୀମାନେ ସବୁ ଜଗିଛନ୍ତି, ପ୍ରକ୍ରିୟା ଚାଲିଛି, ଫୋର୍ସ ଅଛନ୍ତି, ଭଙ୍ଗା ଚାଲିଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ମୂଳ ସେଡ୍କୁ ସେମାନେ ଯାଉଛନ୍ତି ଧୀରେ ଧୀରେ ଭାଙ୍ଗିକି ମୂଳ ସେଡ୍, କାହିଁକିନା ଗୋଟେ ଲମ୍ବା ଅଞ୍ଚଳରେ ହେଉଥିଲା, ଏଇ ଜାଗାରେ ଆପଣଙ୍କର ପ୍ରବଚନ ଦିଆହେଉଥିଲା। ତେଣୁ ବର୍ତ୍ତମାନ ବୁଲଡୋଜର, ବିରାଟ ବୁଲଡୋଜର।
ନିଶ୍ଚିତ ଭାବେ ମଳୟ, ବେଆଇନ ଭାବରେ ଖଣ୍ଡଗିରିରେ ଏଇ ବୈକୁଣ୍ଠ ଆଶ୍ରମଟି ଛିଡ଼ା ହୋଇଥିଲା ଏବଂ ଦିନ ଥିଲା ଏଠି ବେଶ ଗହଳଚଳ ଦେଖିବା ପାଇଁ ମିଳିଥିଲା। ଯେଉଁମାନେ ବାବାଙ୍କର ଅନୁଗାମୀ ପୂଜା କରିବା ପାଇଁ ଆସୁଥିଲେ, ସତ୍ସଙ୍ଗ ପାଇଁ ଆସୁଥିଲେ, ସେମାନେ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ। କିନ୍ତୁ ଆଜି ସମୟ ପୁରାପୁରି ଓଲଟି ଯାଇଛି, କାହିଁକିନା କୌଣସି ପ୍ରଶାସନର ରୋକ ନାହିଁ ଏବଂ କୋର୍ଟରୁ ମଧ୍ୟ ଷ୍ଟେ ଅର୍ଡର ହଟିଯାଇଛି। ତାପରେ ବେଆଇନ ଭାବରେ ମୁଣ୍ଡ ଟେକିଥିବା ଏଇ ଆଶ୍ରମ ଆଜି ମାଟିରେ ମିଶି ଚୁନା ହେଇଯାଇଛି। ମଳୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବିଶ୍ୱାସ ଗୋଟିଏ ପାର୍ଟ, ଆଉ ଗୋଟେ ପାର୍ଟ ଭିନ୍ନ। କିନ୍ତୁ ଆପଣ ଦେଖିବେ ଗୋଟେ ହିନ୍ଦୁ ବିଶ୍ୱାସ, ଆପଣ ଜଗନ୍ନାଥଙ୍କ ମାନେ ପାଖରେ ଯେଉଁ ତୁଳସୀ ଦିଆ, ଏଠି ଯେତେବେଳେ ପାଦ ତଳେ କଣ୍ଟ୍ରୋଭର୍ସିଟା ଆରମ୍ଭ ହେଲା, ସେଇଠୁ ଗୋଟେ ଛୋଟ ପିଲାଟିକୁ ଆପଣ କୁନି ବାବା ସଜେଇବେ, ସେ ଗୋଟିଏ ପାର୍ଟ, କିନ୍ତୁ ତାଙ୍କ ପାଦ ତଳେ ତୁଳସୀ ଦେବେ, ଏଇଟା ଆପଣଙ୍କର ସମାଜରେ, ହିନ୍ଦୁ ସମାଜରେ କେହି ଗ୍ରହଣ କଲେ ନାହିଁ। ଆଉ ଗୋଟେ ବୁଲଡୋଜର ଆପଣଙ୍କର ପହଞ୍ଚି, ବର୍ତ୍ତମାନ ଦେଖିବେ ଆଉ ଗୋଟେ ବୁଲଡୋଜର ପହଞ୍ଚି। ତେଣୁ ସେଇ ଜିନିଷଟାକୁ କେହି ଗ୍ରହଣ କରିପାରିଲେ ନାହିଁ, ତାକୁ ନେଇକି ବିବାଦ ଦେଖାଗଲା। ଏବଂ ତାପରେ ଯେମିତି ଆପଣଙ୍କ ଆଳୁ ଖୋଳୁ ଖୋଳୁ ମହାଦେବ, ସେମିତି ଆପଣଙ୍କର ଧୀରେ ଧୀରେ ଏ ଜାଗାଟା ସରକାରୀ ଜମିକୁ ଜବରଦସ୍ତି ଅଧିଗ୍ରହଣ କରିକିରି କରାହେଇଛି ବୋଲି ସ୍ପଷ୍ଟ ହେଇଗଲା। ତାପରେ ନଭେମ୍ବର ମାସରେ ଆପଣ ଜାଣିଥିବେ, ଯଦି ଇତିହାସକୁ ଦେଖିବା, ପୂର୍ବକୁ ଫେରିଯିବା, ନଭେମ୍ବର ମାସରେ ଆକୁ ଭାଙ୍ଗିବାକୁ ଘୋଷଣା ହେଇଥିଲା ଏବଂ ସେତେବେଳେ ଅଧିକାରୀମାନେ ଆସିଥିଲେ। କିନ୍ତୁ ଯେ ଆପଣ କର୍ତ୍ତୃପକ୍ଷ ଅଛନ୍ତି ଆଶ୍ରମର, ସେମାନେ ଯାଇକି ହାଇକୋର୍ଟରେ ଷ୍ଟେ ଆଣିଥିଲେ। ହାଇକୋର୍ଟରେ ତାପରେ ସେମାନେ ଯେଉଁ ତଥ୍ୟ ଦେଲେ ତାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ତଥ୍ୟ, ଭୁଲ ତଥ୍ୟ, ଜାଲି ତଥ୍ୟ। ଏବଂ ସେଇଟା ସ୍ପଷ୍ଟ ହେଲା ପରେ ଗତକାଲି ଆପଣଙ୍କର ବିଡିଏ କର୍ତ୍ତୃପକ୍ଷ ଘୋଷଣା କରି ଯାଇଥିଲେ ଯେ ଆଜି ଦିନ 12ଟା ସୁଦ୍ଧା ଆପଣମାନେ ବାହାର କରନ୍ତୁ ଏ ଜାଗାରୁ, ନିଜର ଯାହା ଆସବାବପତ୍ର ବାହାର କରନ୍ତୁ, ଯେଉଁମାନେ ଅଛି ପଳାନ୍ତୁ ଏବଂ ଆମେ ଭାଙ୍ଗିବୁ। ତେଣୁ ସେଇ ଆଧାରରେ ଆଉ କୌଣସି ଯେହେତୁ ଆଇନଗତ ଦିଗ ନାହିଁ, କୌଣସି ବାଟ ନାହିଁ, ଆଶ୍ରମ କର୍ତ୍ତୃପକ୍ଷ ଗତକାଲି ରାତିଠୁ ବିଭିନ୍ନ ବିଳାସପୂର୍ଣ୍ଣ ସାମଗ୍ରୀ ଖାଲି କରିଦେଇଥିଲେ। ଆଜି ମଧ୍ୟ ଦିନ ତମାମ 11ଟା 11:30 ଯାଏ ସେମାନେ ଖାଲି କରିଥିଲେ ସବୁ। ଏବଂ ବର୍ତ୍ତମାନ ଠିକ୍ 12ଟା 2 ମିନିଟ୍ରେ ସେମାନେ ଆସିକରି ଭଙ୍ଗାଭଙ୍ଗି ଆରମ୍ଭ କଲେ ବିଡିଏ କର୍ତ୍ତୃପକ୍ଷ ଏବଂ ସେଇଟା ବ୍ୟାପକ ଭାବେ ଚାଲିଛି। ଏବଂ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ସୁରୁଖୁରୁରେ କରୁଛନ୍ତି, କାହିଁକିନା ବିରୋଧ କିଛି ନାହିଁ। ଆପଣ ଯଦି ଭଙ୍ଗା ଭଙ୍ଗିବେ ବିରୋଧ ବିଭିନ୍ନ ଜାଗାରେ ଦେଖାଯାଏ, କିନ୍ତୁ ଏଇଟା ଯଦି ବେଆଇନ ଏବଂ ଆଶ୍ରମ କର୍ତ୍ତୃପକ୍ଷ ସବୁ ଆଇନଗତ ଦିଗରେ ସବୁ ବାଟରୁ ହାରି ଯାଇଛନ୍ତି।
ମଳୟ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ଭଙ୍ଗାରୁଜା କାମ ସରିଲାଣି ଏବଂ ଆପଣ କ'ଣ ଦେଖୁଛନ୍ତି ଚିତ୍ର, ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବରେ ଆଶ୍ରମକୁ ଧୂଳିରେ ମିଶାଇବା ପାଇଁ?
ଦେଖନ୍ତୁ, ଅଧିକାରୀ ଆମ ସାଙ୍ଗରେ ଅଛନ୍ତି, ସାର୍ ଅଛନ୍ତି। ସାର୍, କ'ଣ କହିବାକୁ ଚାହେଁ? ବର୍ତ୍ତମାନ ଆପଣଙ୍କର ଭଙ୍ଗା ଚାଲିଛି, ସୁରୁଖୁରୁରେ ଚାଲିଛି, ବିରୋଧ ମଧ୍ୟ ନାହିଁ, ବିଦ୍ରୋହ ନାହିଁ।
ନାଇଁ ନାଇଁ ନାଇଁ, ଚାଲିଛି, ଭଙ୍ଗା ଚାଲିଛି ଏବଂ ସରିବା ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିବ। ଯଦି ବି ଆଜି ନ ସରେ, ଆସନ୍ତାକାଲି ମଧ୍ୟ ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିବୁ।
ସାର୍, ଆପଣ ଯୋଉ ଟାଇମ୍ କହିଥିଲେ ସେଇ ଟାଇମ୍ରେ ଆରମ୍ଭ କଲେ, ସିଡ୍ୟୁଲ ଟାଇମ୍।
ହଁ, ସିଡ୍ୟୁଲ୍ ଟାଇମ୍ରେ।
ଆଚ୍ଛା ସାର୍, ଆଇନଗତ ଦିଗରେ କିଛି ପ୍ରୋବ୍ଲେମ ପ୍ରତିବନ୍ଧକ ଥିଲା କି ଆପଣଙ୍କୁ, ଯୋଉ ଆପଣ ନଭେମ୍ବରରୁ ବି କହିଥିଲେ ଭାଙ୍ଗିବା?
ନାଇଁ, ଠିକ୍ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପ୍ରତିବନ୍ଧକ ଥିଲା, ସେ ହଟିଲା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଏଭିକ୍ସନ୍ କାର୍ଯ୍ୟକ୍ରମ।
ସାର୍, ଯୋଉ ଭାଙ୍ଗିବେ ଉପର ଦୁଇ ମହଲାଟା ଭାଙ୍ଗିବେ ନା ପୁରା ଏଇ ଗୋଟା ଭାଙ୍ଗିବେ?
ଟୋଟାଲ ଆମେ ଟୋଟାଲ ସରକାରୀ ଜମି ଯେତିକି ଅଛି ଆମେ ତାକୁ ଖାଲି କରିବୁ। ଯାହା ମପାଚୁପା ଆଗରୁ ହେଇଯାଇଛି, ଜଏଣ୍ଟ ଡିମାର୍କେସନ୍ ହେଇଛି।
ସାର୍, ଏଇଟା ପୁରା ମପା ଚୁପା ହେଇଯାଇଛି ଆପଣଙ୍କୁ?
ଯିଏ ଆମର ବିଡିଏ ଏବଂ ତହସିଲ ତରଫରୁ ଆମର ମପାଚୁପା ସରିକି ଡିମାର୍କେସନ୍ ସରିଛି, ଆମେ ସେଇ ଜମିଟାକୁ ଉଚ୍ଛେଦ କରୁଛୁ।
ସାର୍, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ଆଶ୍ରମ କର୍ତ୍ତୃପକ୍ଷ ଆଉ କିଛି ଆପଣ ସାର୍ ମାନେ ନିଜ ପକ୍ଷ କିଛି ରଖୁଛନ୍ତି କି ନା ନାଇଁ, ପୁରା ସିଷ୍ଟମ ଛାଡ଼ିଦେଲେ ଆପଣ?
ନାଇଁ, ସେ ଯାଇଥିଲେ, ଆମକୁ ଏକ୍ସଟ୍ରା ଟାଇମ୍ ମାଗୁଥିଲେ। ଯେହେତୁ ଆମେ ସଫିସିଏଣ୍ଟ ଟାଇମ୍ ଆଗରୁ ଦେଇଛୁ, ତେଣୁ ଆମେ ଆଉ ଟାଇମ୍ ତାଙ୍କୁ ଆଲାଉ କଲୁ ନାହିଁ।
ଧନ୍ୟବାଦ ସାର୍। ଯାହା କହିଲେ ବିଡିଏ ଅଧିକାରୀ ଯାହା କହିଲେ, କୋଉଠି ନା କୋଉଠି ସେ ଆଉ ଟିକେ ସମୟ ମାଗୁଥିଲେ ଆଶ୍ରମ କର୍ତ୍ତୃପକ୍ଷ। ଯେତେବେଳେ ହାଇକୋର୍ଟରୁ ସେଠି ଆପଣ ଜାଲି ତଥ୍ୟ ଦେଇକି ବ୍ୟାକ୍ କରେଇଲେ, ମାନେ ଆଉ କିଛି ସମ୍ଭବ ହେଲା, ଷ୍ଟେ ଉଠିଗଲା। ତାପରେ ଆସିକରି ସେମାନେ କର୍ତ୍ତୃପକ୍ଷ ବିଡିଏ କର୍ତ୍ତୃପକ୍ଷ ଭେଟିଥିଲେ, ଆମକୁ ଆଉ କିଛି ଅଧିକ ସମୟ ଦିଆଯାଉ। କିନ୍ତୁ ବିଡିଏ କର୍ତ୍ତୃପକ୍ଷ ଯାହା ସାର୍ କହିଲେ, ଅଧିକାରୀ କହିଲେ, ଆପଣ ଦେଖିବେ ଯେ କୋଉଠି ନା କୋଉଠି ଆଉ ସମୟ ଦିଆଯାଇପାରିବ ନାହିଁ, ତାଙ୍କୁ ସ୍ପଷ୍ଟ ଭାବରେ ଶୁଣେଇଦେଲେ। ତାପରେ ସେଇଠୁ 12ଟା ଯାଏ ଟାଇମିଂ ଦିଆହେଲା, ଯେଉଁ କାଲି ଘୋଷଣା ହେଇଥିଲା, ଆପଣ ଜାଣିଥିବେ, ସମସ୍ତେ ଜାଣିଥିବେ। ଏବଂ ତାପରେ ପରେ ଠିକ୍ 12ଟା 2 ମିନିଟ୍ରେ ବିଶାଳ ପ୍ରାଚୀରଠୁ ଆରମ୍ଭ କରି ପୁରା ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେଲା। ଏବଂ ପଚାରୁଥିଲେ ଗୋଟେ ଦୁଇ ମହଲା ବିଲ୍ଡିଂ ମଧ୍ୟ ଅଛି, ସରକାରୀ ଜମି ଭିତରେ ତାଙ୍କର ସବୁ ଯାଉଛି ଏବଂ ସବୁ ଯାକ ଭଙ୍ଗାଯିବ। କୋଉଠି ନା କୋଉଠି ଏଡ଼େ ବଡ଼ ସାମ୍ରାଜ୍ୟ, ଯେଉଁ ସାମ୍ରାଜ୍ୟରେ ଆପଣ କହୁଥିଲେ ଯେ କୁନି କଳ୍କି ସଜା ଯାଇକରି ଗୋଡ଼ରେ ପାଦରେ ତୁଳସୀ ଦିଆହେଉଥିଲା ଏବଂ କୋଉଠି ନା କୋଉଠି ଭଗବାନ ସଜାଯିବାର ପ୍ରୟାସ କରାହେଉଥିଲା। ଇଭିନ୍ ଆଜିକା ଡେଟ୍ରେ ସକାଳୁ ଆପଣ ଦେଖିବେ, ଆମେ ଯେତେବେଳେ କଭର କରୁଥିଲୁ, ଜଣେ ଭକ୍ତ ତାଙ୍କର ଆସି କାନ୍ଦିକିରି ଭୋ ଭୋ ହେଇ ଗଡ଼ିଗଲେ। ତେଣୁ କେତେ ବିଶ୍ୱାସ ଜନ୍ମା ଯାଇଥିଲା ଆପଣ ଚିନ୍ତା କରନ୍ତୁ। ତେଣୁ ସେଇ ଆଧାରରେ ଏସବୁ ଜିନିଷ ଗୋଟିଏ ପାର୍ଟ, ଆଉ ଗୋଟା ପାର୍ଟ ଆଇନଗତ ଦିଗରେ ଯେହେତୁ ଭୁଲ ଜାଗାରେ ହେଇଛି, ଏ ଜାଗାର ଆଇନ ସମ୍ମତ ଦିଗ କିଛି ନାହିଁ, ସବୁ ଜାଗାରୁ ହାରିଗଲେ ଆଶ୍ରମ କର୍ତ୍ତୃପକ୍ଷ, ଆହୁରି କିଛି ସମୟ ମାଗିଥିଲେ, ସମୟ ମିଳିଲା ନାହିଁ, ତେଣୁ ସେ ଜାଗା ଛାଡ଼ିକି ଚାଲିଲେ। ବର୍ତ୍ତମାନ ଏ ପ୍ରକ୍ରିୟା ଚାଲିଛି, ଆପଣ ଦେଖିବେ ଏଇଟା ବଡ଼ ସେଟ୍ଟା ବର୍ତ୍ତମାନ ଭଙ୍ଗାଯିବ, ମାନେ ଏଣ୍ଟ୍ରି ସେଟ୍ ବର୍ତ୍ତମାନ ଭାଙ୍ଗି ଯାଇଛି।
ଯେଉଁ ଜୋତା ଘର ଭାଙ୍ଗି ଯାଇଛି, ବାଁ ପଟରେ କିଛି ଜାଗା ଥିଲା ସେଇଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଆଗର ଯେଉଁ ବଡ଼ ସେଟ୍ଟା, ଯେଉଁଠି ଆପଣ ପ୍ରବଚନ ଦିଆ ହୁଏ, ଏଇ ଜାଗାରେ ଆପଣ ବହୁ ଭକ୍ତ ବସିକିରି ପ୍ରବଚନ ଶୁଣନ୍ତି, ସେଇ ଜାଗାଟା ଭାଙ୍ଗିଯିବ। ବର୍ତ୍ତମାନ ଭଙ୍ଗାଯିବ, ସେ ପ୍ରକ୍ରିୟା ଚାଲିଛି ଏବଂ ଆଉ ଗୋଟେ ବୁଲଡୋଜର ମଧ୍ୟ ଅଣା ହେଇଛି। ଆପଣ ସାଇଡ଼ରେ ଯେଉଁ ୱାଲ୍ଟା ଅଛି ଭାଙ୍ଗିବ। ବର୍ତ୍ତମାନ ସେଇ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରୁଛି।